Reporters Today, Odisha's fastest growing web news channel.
ଚଳିତ ବର୍ଷ ପ୍ରଥମ ଥର ପାଇଁ ମା ମଝିଘରିଆଣୀ ମନ୍ଦିର ହୁଣ୍ଡି ଖୋଲାଯାଇଛି। ଗତ 29 ତାରିଖ ଦିନ ହୁଣ୍ଡି ଖୋଲାଯାଇଥିଲା। ହୁଣ୍ଡିରୁ ଏଥର 61,09,829 ଟଙ୍କା ମିଳିଥିବା ବେଳେ 85.1 ଗ୍ରାମ ସୁନା ଓ 2 କିଲୋ 170 ଗ୍ରାମ ରୂପା ମିଳିଥିଲା। କଡ଼ା ସୁରକ୍ଷା ମଧ୍ୟରେ ହୁଣ୍ଡି ଖୋଲାଯାଇଛି। ଚଳିତ ଥର ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ଟଙ୍କା ଗଣିବା ଦାୟିତ୍ୱ ନେଇଥିବା ବେଳେ ଭେଙ୍କଟେଶ୍ୱର ମନ୍ଦିର କମିଟି, ସତ୍ୟସାଇ ସେବା ସମିତି, ରାୟଗଡ଼ା କଲେଜର ଛାତ୍ରଛାତ୍ରୀ ପ୍ରମୁଖ ଟଙ୍କା ଗଣିବାରେ ସହଯୋଗ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା 2 କୋଟି ବିଦେଶୀ ଟଙ୍କା ଓ କିଛି ପୁରୁଣା 500 ଟଙ୍କା ହୁଣ୍ଡିରୁ ବାହାରିଥିବା ସୂଚନା ମିଳିଛି।
ପ୍ରତିବର୍ଷ ହୁଣ୍ଡିରୁ ବାହାରିବା ଟଙ୍କା ହେଉଛି 2 କୋଟି ଟଙ୍କା ଏବଂ ଅନ୍ୟାନ୍ୟ ଦାନ ଆକାରରେ ଯେଉଁ ଭକ୍ତମାନେ ଦେଇଥାଉଛନ୍ତି, ସେଟା ହେଉଛି ଟୋଟାଲି ମିଶାଇକି 4 କୋଟିରୁ 4.5 କୋଟି ଟଙ୍କା ଆସୁଛି। ସେଟା ଆମର ମନ୍ଦିରର ଉନ୍ନତ ସହିତ ଆମର ମେଡ଼ିକାଲ ଗ୍ରାଉଣ୍ଡରେ ଏବଂ ଯେଉଁ ପାଣି ବ୍ୟବସ୍ଥା ଯଦି ଯେଉଁ ସ୍କୁଲ ଗୁଡ଼ାକ ନାହିଁ ଆମର ପ୍ରାଇମେରୀ ସ୍କୁଲ ମାନଙ୍କରେ, ସେ ସ୍କୁଲ ମାନଙ୍କରେ ବି ଦେଇଥାଉଛୁ। ଏବଂ ଯେଉଁମାନଙ୍କର ବସ୍ ସର୍ଭିସଟା ଫ୍ରି ସର୍ଭିସ୍ ଆକାରରେ ବସ୍ ଆଉ ନୂତନ ବସ୍ କିଣିବା ବ୍ୟବସ୍ଥା ବି ରଖିଛୁ ଆମର ଯେଉଁ ଡେଭଲପମେଣ୍ଟ ହେଡ଼୍ରେ ରଖିକି। ଏ ଆକାରରେ ଆମେ ଏ ପଇସା ଗୁଡ଼ା ଖର୍ଚ୍ଚ ବାର୍ଚ୍ଚ କରୁଛୁ। ଫରେନ୍ କରେନ୍ସି ଗୁଡ଼ାକ ଆମେ RBI କିମ୍ବା ବ୍ୟାଙ୍କ ମାନଙ୍କୁ ଦେଲା ପରେ ବି ତାଙ୍କମାନେ ଦେଉନାହାନ୍ତି। ତାକୁ ଧରିକି ଯେଉଁ ପାଉଣା ଆମକୁ ମିଳିବା କଥା ସେ ଆକାରରେ ଦେଉନାହାନ୍ତି। ସେଟା ଗୁଡ଼ାକ ଆମେ ନାଇଁକି ସ୍ଥଗିତ ଆକାରରେ ଆମର ଡିପୋଜିଟ୍ ଆକାରରେ ରଖିଦେଉଛୁ।
ଆମର ଲାଷ୍ଟ ଟାଇମ୍ 29/8/2018ରେ ଆମର ହୁଣ୍ଡି ବାହାରିଥିଲା। ସେ ସମୟରେ ଆମର 61,05,900 ଆମର ପଇସା ଆକାରରେ ବାହାରିଥିଲା। ତା ସଙ୍ଗେ ସଙ୍ଗେ ଆମର 2 କେଜି ରୂପା ମଧ୍ୟ ବାହାରିଥିଲା ଏବଂ 80 ଗ୍ରାମ ସୁନା ମଧ୍ୟ ବାହାରିଥିଲା। ଏଇଟା ହେଉଛି ପ୍ରଥମ ନୂତନ ବର୍ଷରେ ଏଇଟା ପ୍ରଥମ ଥର ପାଇଁ ଆମର ହୁଣ୍ଡି ଆଜି ଖୋଲା ହେଇଛି। ଏ ହୁଣ୍ଡିର ଦାୟିତ୍ୱ ମଧ୍ୟ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କକୁ ଆମେ ହସ୍ତାନ୍ତର କରିଛୁ। ଆମେ ଉତ୍ସାହିତ ଅଛୁ, ଆମେ ଆରଥର ଠାରୁ ଏଥର ଅଧିକ ପଇସା ବାହାରିବ। ତ ସଙ୍ଗେ ସଙ୍ଗେ ଆମେ ଯାହା ଦେଖିବାକୁ ପାଉଛୁ, ଫରେନ୍ କରେନ୍ସି ମଧ୍ୟ ବାହାରୁଛି।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।